ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ଦେଶରେ ରହୁଛେ, ଆମ ଦେଶ ଭାରତ ଆମକୁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ସବୁବେଳେ ଭାରତ ମାତା କି ଜୟ କରିଥାଉ, ଦେଶ ପ୍ରତି ସମ୍ମାନ କରିଥାଉ। ଦେଶର ସରକାର, ଦେଶର ସମ୍ବିଧାନ, ଦେଶର ସଂଘୀୟ ବ୍ୟବସ୍ଥା, ଦେଶର ପ୍ରତ୍ୟେକଟି ବ୍ୟବସ୍ଥାକୁ ଆମେ ସବୁବେଳେ ସମ୍ମାନ କରିଥାଉ, ଆଗକୁ କରିବୁ ମଧ୍ୟ। ଏବେ କିଛି ସଂସ୍ଥା ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି, ସରକାରୀରୁ ବେସରକାରୀକୁ କରାଯାଉଛି ବା ପ୍ରାଇଭେଟକୁ କନଭର୍ଟ କରାଯାଉଛି, କ'ଣ ଭଲ ହେଇଥିବ ନିଶ୍ଚିତ। କିନ୍ତୁ ମୋର କହିବାର କିଛିଟି ଛୋଟିଆ ଛୋଟିଆ ଲଜିକ୍ ମୁଁ ଅନ୍ୟଠୁ ଶିଖିଛି, ତେଣୁ ତାକୁ ଲେଖିକି ମୁଁ ରଖିଥିଲି କି ସେଇଟା ମୁଁ ପଛରେ କହିବି କେତେ ଭଲ କେତେ ମନ୍ଦ। କି ଯଦି ବି ଆମର ମଣାପୁରମ ଅଛି, ଅନ୍ନପୂର୍ଣ୍ଣା ଫାଇନାନ୍ସ ଅଛି, ମୁଥୁଟ ଫାଇନାନ୍ସ ଅଛି, ବିଭିନ୍ନ ପ୍ରକାର ଫାଇନାନ୍ସ ସଂସ୍ଥା ଅଛି, ବଡ଼ ବଡ଼ ଅକ୍ଷର ଲେଖିଛି 1% ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ 1%। ଯଦି ଏତେ ବ୍ୟାଙ୍କ ଭଲ ଅଛି, HDFC, ଅନ୍ୟାନ୍ୟ ଅନ୍ୟାନ୍ୟ ଶହ ଶହ ବ୍ୟାଙ୍କ ଆମ ଭାରତରେ ଅଛି, ଯଦି ଏମାନେ ଏତେ ଭଲ ସର୍ଭିସ୍ ଦେଉଛନ୍ତି, ତାହେଲେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ସେ କାହିଁକି ଆଜି ଏତେ ନମ୍ବର, ଏକ ନମ୍ବର କ'ଣ ପାଇଁ? ସରକାରଙ୍କର ତା ଉପରେ ଗାଇଡ଼ାନ୍ସ ଅଛି, ତତ୍ତ୍ୱାବଧାନ ଅଛି, ସରକାର ତାକୁ ନିଜର ବୋଲି ଗଢ଼ୁଛନ୍ତି ବା ସରକାରୀ ବ୍ୟାଙ୍କ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ତେଣୁ SBI ହେଉଛି ଏକ ନମ୍ବର। ତାହେଲେ ଆଉ ଗୋଟେ କଥା ମୋର ଆସୁଛି ମନେ କି ଧରନ୍ତୁ 100% ପ୍ଲେସମେଣ୍ଟ ଲେଖା ହେଇଥିବ କେଉଁଠି ଇଞ୍ଜିନିୟରିଂ କଲେଜ। ମୁଁ କହୁନି କୌଣସି ଇଞ୍ଜିନିୟରିଂ କଲେଜର ମୋ ନାଁ ନେବା ଉଦ୍ଦେଶ୍ୟ ନାହିଁ, ଠିକ୍ ଅଛି, ଗାନ୍ଧୀ, ଗୀତା, ସିଭି ରମଣ ହଉ, ଓଇସି, ଭୁବନେଶ୍ୱର ଇଞ୍ଜିନିୟରିଂ ସମଥିଙ୍ଗ ବଗେରା ବଗେରା, 100% ପ୍ଲେସମେଣ୍ଟ ମାନେ ଚାକିରି ଆମେ ନିଶ୍ଚିତ ଆପଣଙ୍କୁ 100% ଦେଇଦେବୁ, ଏଇପରି ଇଞ୍ଜିନିୟରିଂ କଲେଜ ଲେଖୁଛନ୍ତି, ଯେଉଁଟାକି ପ୍ରାଇଭେଟ୍ ହେଲେ ବି। ଯେଉଁ ସରକାରୀ ଇଞ୍ଜିନିୟରିଂ କଲେଜ ଅଛି IIT, ସେ କାହିଁକି ଏତେ ଡିମାଣ୍ଡ, ସେ କାହିଁକି ଏକ ନମ୍ବର? ଯଦି ପ୍ରାଇଭେଟ୍ ଏତେ ଭଲ ହେଉଛି ଇଞ୍ଜିନିୟରିଂ କଲେଜ ପାଠପଢ଼ା, ତାହେଲେ IIT କାହିଁକି ଏତେ ଏକ ନମ୍ବର, ପ୍ରଥମେ ବୁଝନ୍ତୁ। ତେଣୁ ସରକାରୀ ସଂସ୍ଥା ସବୁବେଳେ ଭଲ, ଆମେ ତାକୁ ବିକ୍ରି କରିଦେବା କି ପ୍ରାଇଭେଟାଇଜେସନ୍ କରିଦେବା ଏଇଟା ଠିକ୍ ନାହିଁ। ଯଦି 40% ମାର୍କ ରଖିକି ଟିଚିଂ ବ୍ୟବସ୍ଥା ଦେଉଥିବା ପ୍ରାଇଭେଟ୍ ସ୍କୁଲର ଟିଚର୍ମାନେ ସିଏ ଏତେ ଭଲ ହେଉଥାନ୍ତେ, ଧରନ୍ତୁ ମୁଁ କହୁଛି କ'ଣ DAV ହଉ, SDA ହଉ କି ODM, BJM, OGM ଛାଡ଼ିଦେ, ଯେତେ ବି English medium school, private school ଯଦି ଏତେ ଭଲ ହେଉଥାନ୍ତା ତାଙ୍କର ପାଠପଢ଼ା, ତାହେଲେ ଆମର କେବି କାହିଁକି ଦେଶରେ ଏକ ନମ୍ବର? ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, କାହିଁକି ସେ ଏତେ ସୁନ୍ଦର ବା ଏକ ନମ୍ବର ଧାଡ଼ିରେ ରହୁଛି, ଆଗ ଧାଡ଼ିରେ ରହୁଛି କ'ଣ ପାଇଁ? ଠିକ୍ ଅଛି, ମୋର କିନ୍ତୁ ଏଇ ସରକାରୀ ସଂସ୍ଥା, ଏଇ କେବି ଭଲ, ମୋର ଏଇ IIT ଆମକୁ ଭଲ, ଏଇ ଷ୍ଟେଟ୍ ବ୍ୟାଙ୍କ ମୋତେ ଭଲ। ଯଦି ଚାଷୀ ଆମେ ଏତେ ଟଙ୍କା ଦେଲେ ବି ମୂଲ୍ୟ ଚାଷୀ ଆମେ, ଆମକୁ ଯଦି 2000 5000 ଟଙ୍କା ଦେଇକି ଧାନ କିଏ ଗହମ କିଏ କିଣୁଛି ପ୍ରାଇଭେଟରେ, ସେଇଟା କ'ଣ ଠିକ୍? ଯଦି କିଣୁଥାନ୍ତା ତାହେଲେ ମଣ୍ଡି ଭାଙ୍ଗି ଯାଉଛି ବୋଲି ଚାଷୀ କାହିଁ ମନ ଦୁଃଖ, ସେ ତ ପ୍ରାଇଭେଟରେ ବିକି ଦେଇଥାନ୍ତେ, ସରକାର କାହିଁକି ମଣ୍ଡି ଚଲାଉଥାନ୍ତେ? ତ ତେଣୁ ଯାହା ବି ହେଲେ ସରକାରୀ ସଂସ୍ଥା ଯେଉଁ ମଣ୍ଡି ଅଛି, ଶସ୍ୟ କିଣିବା ପାଇଁ ସରକାର କିଣନ୍ତି, ସେ ମଣ୍ଡି ଯେତେ ଟଙ୍କା ପ୍ରାଇଭେଟ୍ ବାଲା ଦେଲେ ବି ମଣ୍ଡି ହିଁ ସବୁଠୁ ଭଲ। ମୁଁ ମାନୁଛି ଦିନେ 2 ଦିନ 5 ଦିନ 8 ଦିନ ପରେ ଆମକୁ ପଇସା ମିଳେ, ଆମକୁ ସରକାରୀ ସଂସ୍ଥାକୁ ଆମର ଶସ୍ୟ ବିକିବାକୁ ପଡ଼େ, ହେଲେ ବି ପ୍ରାଇଭେଟ୍ ଅପେକ୍ଷା ମଣ୍ଡି ହେଉଛି ଦେଶରେ ଏକ ନମ୍ବର। 100% ପାସ୍ ରେଜଲ୍ଟ ଲେଖା ହେଇଥିବ ଆମର ଏଠି ଲେଖା ହେଉଛି ପ୍ରାଇଭେଟ୍ କଲେଜ ସବୁ, science college, +2 junior college, residential college, ବୁଝିପାରିଲେ? ତେଣୁ ଯଦି 100% ପାସ୍ ରେଜଲ୍ଟ ବୋଲି ଭଲ ବୋଲି ସେଇ କଲେଜ ବା ସେଇ ୟୁନିଭର୍ସିଟିକୁ ଏତେ ଆମେ କହୁଛେ ଭଲ, ତାହେଲେ JNU ଯେଉଁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀରେ ଅଛି, ସେ କାହିଁକି ଆଜି ବି ଏକ ନମ୍ବର? ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବହୁତ ପାଠ, ଶିକ୍ଷା, ସଂସ୍କାର, ଦେଶ ଗଢ଼ିବାଠୁ ଧରିକି ରାଜନେତା ଗଢ଼ିବା, IPS IAS ଗଢ଼ିବା, ସବୁ ପ୍ରକାରରେ JNU ଆଜି ବି ଦେଶରେ ଏକ ନମ୍ବର ଅଛି। ତେଣୁ ଆଉ କେଉଁଠି ଆମେ କହିବା ଯେ 100% ରେଜଲ୍ଟ ହେଉଛି ପ୍ରାଇଭେଟ୍ କଲେଜରେ ରେସିଡେଣ୍ଟାଲ ପଢ଼େଇ ଦେ, 5 10ଟା ପିଲା 15ଟା ପିଲା ଥିବେ, ନାଇଁ। ଯେତେ କଲେଜ ପ୍ରାଇଭେଟ୍ ଭଲ ହେଲେ ବି ଆମକୁ ଯେଉଁ ସରକାରୀ ସଂସ୍ଥା ଅଛି JNU, ସେଇ କଲେଜ ସେଇ ୟୁନିଭର୍ସିଟି ଆମକୁ ସବୁବେଳେ ଭଲ ଆଉ ଦେଶରେ ମଧ୍ୟ ଏକ ନମ୍ବର। ଆଉ ଗୋଟେ କଥା ଅଛି, ଆମ ଯେଉଁ ଏବେ ମୁଁ ଶୁଣିଥିଲି, ହଁ, ଆଦାନୀ ଏୟାରପୋର୍ଟ, ଯେଉଁ ଆମର କେତେଟା ଏୟାରପୋର୍ଟକୁ ବିକ୍ରି କରାଗଲା ବା ପ୍ରାଇଭେଟାଇଜେସନ୍ କରାଗଲା, ବିକ୍ରି ନାହିଁ ପ୍ରାଇଭେଟାଇଜେସନ୍ କରାଗଲା, ସେ କେବେ ଭଲ ହେଇଥିବ? ସରକାରୀ ସଂସ୍ଥା ସେଇଟା କେତେ ବଢ଼ିଆ କହିଲେ। ଏବେ ଯେଉଁ ରେଲୱେ ସଂସ୍ଥା ଅଛି ଆମର, କେତେ ଲୋକ ଚାକିରି ହରେଇବେ ବା ହରେଇ ସାରିଲେଣି।
ତାକୁ ପ୍ରାଇଭେଟାଇଜେସନ୍ କରାଗଲା। ସେମାନେ ତା ରେଲୱେଠୁ ଆମକୁ ଆମ ଭାରତ ରେଲୱେ ଭଲ। ଆମେ ଏବେ ତାକୁ ଲେଖିପାରିବାନି ଅମ୍ବାନୀ ରେଲୱେ ବା ଆଦାନୀ ରେଲୱେ ବା ଭୁବନ ରେଲୱେ ବା କିଏ ଯେକୌଣସି ନାଁର ରେଲୱେ, ମହାନ୍ତି ରେଲୱେ, ଏଇଟା କ'ଣ ଠିକ୍ ଲାଗିବ ନା ଆମେ ଠିକ୍ ସର୍ଭିସ୍ ଦେଇପାରିବା? ତ ନାଇଁ, ଯାହା ବି ହଉ, ଯେତେ ଭଲ ହଉ, ପ୍ରାଇଭେଟ୍ ସବୁବେଳେ ପ୍ରାଇଭେଟ୍ ଆଉ ସରକାରୀ ସବୁବେଳେ ସରକାରୀ, ଗଭର୍ଣ୍ଣମେଣ୍ଟ ସବୁବେଳେ ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟ ସବୁବେଳେ ଲୋକଙ୍କ ହିତ ପାଇଁ, ଲୋକଙ୍କ ଭଲ ପାଇଁ ନିହାତି ହେଇଥିବ। ଆଉ ଯେଉଁ ଏଇ ସଂସ୍ଥାକୁ କିଏ ବୁଝୁ ବା ନ ବୁଝୁ, ଯେଉଁ ସରକାରୀ ସଂସ୍ଥାକୁ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି, ମୁଁ ତାଠୁ ଟିକେ ମୋର ବ୍ୟକ୍ତିଗତ ମତ, ମୁଁ ସେ ପ୍ରାଇଭେଟାଇଜେସନ୍ ଫରେ ନୁହଁ। ଯେ ଯଦି ହେବ ସରକାର କରୁଛନ୍ତି, ସେଥିରେ ତ ଆମେ ମନା କରିପାରିବୁ ନାହିଁ ବା ଆମର କିଛି କ୍ଷମତା ଦକ୍ଷତା ବି ନାହିଁ, ଯୋଗ୍ୟତା ବି ମଧ୍ୟ ନାହିଁ। କିନ୍ତୁ ଏତିକି ମଧ୍ୟ କୁହାହେବ, ମୁଁ ଗୋଟେ ଛୋଟିଆ ଲଜିକ୍, ଯଦି ସରକାରୀ ସଂସ୍ଥା ରେଲୱେ ହେଉ, ଏୟାରପୋର୍ଟ ମାନ ହେଉ ବା ଯେଉଁ ଇଲେକ୍ଟ୍ରିକ୍ ସଂସ୍ଥା ହେଉ, ଯେଉଁକୁ ପ୍ରାଇଭେଟାଇଜେସନ୍ କରାଯାଇଛି, ତେଣୁ ଯଦି ଏଇଟା ଲସ୍ ହେଉଛି ବୋଲି ପ୍ରାଇଭେଟାଇଜେସନ୍ ହେଇଛି, ତାହେଲେ ସେ ଯେଉଁ ଲୋକ ବା ଯେଉଁ କମ୍ପାନୀ କିଣିକି ନେଉଛି, ସେ କେମିତି କିଣିକି ନେଉଛି? ସେ କ'ଣ ବର୍ବାଦକୁ ନିଜ ମୁଣ୍ଡକୁ ମୁଣ୍ଡେଇବାକୁ ନେଉଛି? ଲସ୍କୁ ଆପଣେଇ ପାରୁଛି? ଠିକ୍ ଅଛି। ଆଉ ଗୋଟେ ଲଜିକ୍, ଯଦି ପ୍ରାଇଭେଟ୍ ବାଲା ନେଇକି ଚଳେଇ ପାରିବ ସେଇ ଲସ୍ କମ୍ପାନୀକୁ, ତାକୁ ପୁନରୁଦ୍ଧାର କରିପାରିବ, ପୁନଃ ଠିଆ କରିପାରିବ, ତାହେଲେ ସରକାର କ'ଣ ସେଇଟାକୁ କରିପାରିବେନି? ସରକାରଙ୍କ ପାଖରେ ଭଲ ଜବ୍ କରୁଥିବା ବାଲା ଟେକ୍ନିସିଆନ୍, ଇଞ୍ଜିନିୟର ହେଉ, ପ୍ଲାନର୍ ହେଉ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଉ, ମାନେ କାରଖାନା ହେଉ ବା ଯେଉଁ ପ୍ରାଇଭେଟ୍ ସେକ୍ଟର ହେଉ, ଯେଉଁ ପବ୍ଲିକ୍ ସେକ୍ଟର ହେଉ, ଚଲାଇବା ପାଇଁ ସରକାରଙ୍କ ପାଖରେ ଯେଉଁ ଲୋକ ଚାକିରିଆ ଅଛନ୍ତି, ତାଙ୍କଠୁ କ'ଣ ଟ୍ୟାଲେଣ୍ଟେଡ଼ ପ୍ରାଇଭେଟ୍ରେ ଅଛନ୍ତି? ସେମାନେ ଯଦି ଆମ କମ୍ପାନୀ, ଆମ ଶିଳ୍ପ, ଆମ ରେଲୱେ, ଆମ ଏୟାରପୋର୍ଟ ନେଇ ଚଲେଇ ପାରୁଛନ୍ତି, ତାହେଲେ ଆମେ କାହିଁ ଚଲେଇ ନପାରିବା? ତ ତେଣୁ ଯାହା ବି ହଉ, ସରକାର ଯାହା ବି କରନ୍ତୁ, ମୋର ବ୍ୟକ୍ତିଗତ ମତ ଏଇଟା। ଆପଣ ଆପଣଙ୍କର ମତ ଟିକେ ରଖିବେ ଯେ ଆପଣ କେତେ ପ୍ରାଇଭେଟକୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି ଆଉ ପ୍ରାଇଭେଟାଇଜେସନ୍ ହେଇଯିବାକୁ ପସନ୍ଦ କରନ୍ତି, ଆଉ କେତେ ସରକାରୀକୁ ପସନ୍ଦ କରନ୍ତି। ମୁଁ ମୋର ବ୍ୟକ୍ତିଗତ ମତ ରଖିଲି। ମୋର ଉଦ୍ଦେଶ୍ୟ ନାହିଁ କାହାକୁ କିଛି କହିବା, ତାଚ୍ଛଲ୍ୟ କରିବା ବି ମଧ୍ୟ ନୁହଁ। ମୁଁ ମୋର ଛୋଟିଆ ବ୍ୟକ୍ତିଗତ ମତ ରଖିଲି ଯେ ପ୍ରାଇଭେଟାଇଜେସନ୍କୁ ବନ୍ଦ କରାଯାଉ। ସରକାରୀ ସଂସ୍ଥା, ସରକାର ନିଜେ ସଫଳ ହେଲେ ଆମର ମନୋବଳ ମଧ୍ୟ ବଢ଼ିବ। ଯଦି ସରକାର ପ୍ରାଇଭେଟାଇଜେସନ୍ କରୁଛନ୍ତି, ଆମର ବୋଧହୁଏ ମନୋବଳ କମୁଛି। ତ ତେଣୁ ଯାହା ବି ହଉ, ଆଜି ପାଇଁ, ଆଜିର ଦିନରେ ମଧ୍ୟ ଆମ ପାଇଁ ଷ୍ଟେଟ୍ ବ୍ୟାଙ୍କ ଏକ ନମ୍ବର, ଆମର ପାଇଁ ସରକାରୀ ସ୍କୁଲ ଏକ ନମ୍ବର, ଆମ ପାଇଁ କେବି ଏକ ନମ୍ବର, ଆମ ପାଇଁ ଜେଏନ୍ୟୁ ଏକ ନମ୍ବର, ଆମ ପାଇଁ ଆଇଆଇଟି ଏକ ନମ୍ବର। ଆମ ସମସ୍ତେ ଯେହେତୁ ସେଇ ଦେଶରେ ରହୁଛୁ। ଠିକ୍ ଅଛି, ଭିଡ଼ିଓଟି ବୋରିଂ ହଉ ପଛେ କିଛି ଶିଖିଲା ଭଳି କଥା କହିଥିଲି, ୱିଥ୍ ଡେଟାରୁ କହିଥିଲି। ତ ତେଣୁ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।